ସାରା ଓଡ଼ିଶାରେ ସମସ୍ତ ବିଏସ୍ଏନ୍ଏଲ୍ ଅଫିସର ଅସ୍ଥାୟୀ କର୍ମଚାରୀମାନେ 5 ମାସର ଦରମା ନ ପାଇ ଅଫିସ ଆଗରେ ଧାରଣା ଦେଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଥିବା ବିଏସ୍ଏନ୍ଏଲ୍ ଅଫିସର ଅସ୍ଥାୟୀ କର୍ମଚାରୀମାନେ ଅଫିସ ଆଗରେ ଗତ 5 ମାସର ଦରମା ଦାବି କରି 8 ଦିନ ହେଲା ଧାରଣାରେ ବସିଛନ୍ତି। ଦୀର୍ଘ 15-20 ବର୍ଷ ହେଲା ଏହି ଅସ୍ଥାୟୀ କର୍ମଚାରୀମାନେ ଅଫିସର ସମସ୍ତ କାର୍ଯ୍ୟ କରୁଛନ୍ତି, ତଥାପି ସେମାନଙ୍କୁ ଦରମା ମିଳୁନାହିଁ। କିନ୍ତୁ ସ୍ଥାୟୀ କର୍ମଚାରୀମାନଙ୍କ ଦରମା ନିୟମିତ ଭାବେ ମିଳୁଛି। ଅସ୍ଥାୟୀ କର୍ମଚାରୀମାନଙ୍କ ଦରମା ନ ମିଳିବାରୁ ସେମାନେ ପାରିବାରିକ ସମସ୍ୟା ଦେଇ ଗତି କରୁଛନ୍ତି। ସେମାନଙ୍କର ଦାବି ବିଷୟରେ ଉପସ୍ଥିତ ବିଭାଗୀୟ ସମସ୍ତ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ସେମାନଙ୍କୁ କିଛି ସମାଧାନର ପ୍ରତିଶ୍ରୁତି ମିଳିପାରିନି।
ବିଜୟ କୁମାର ହୋତା।
ତେଣୁ ସେମାନଙ୍କ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଆନ୍ଦୋଳନକୁ ତୀବ୍ର ରୂପ ଦେବେ ବୋଲି କହିଛନ୍ତି।
ଆଜ୍ଞା। ଆଜ୍ଞା, 5 ମାସ ହେଲା ଦରମା ଆମର ଦେଇନାହାନ୍ତି। ଆମେ ସବୁ କାମ କରୁଛୁ ଆଜ୍ଞା, ଏକ୍ସଚେଞ୍ଜ କାମ କରୁଛୁ, କେବୁଲ କାମ କରୁଛୁ, ସବୁ କାମ କରୁଛୁ, କିନ୍ତୁ ପଇସା ମିଳୁନି।
କ'ଣ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ହଁ, ଆଜି ଦେବା, କାଲିକି ଦେବା କହୁଛନ୍ତି। ମାସେ ମାସକର ନେଇଯାଅ, କାମ କର, କାମ କରିବ ଯଦି ତୁମେ କରିବ, ନହେଲେ ତୁମକୁ ଛଟେଇ କରିଦିଆଯିବ।
ହେଲେ ତ ଚଳିବା କେମିତି?
ଚଳିବା ବଡ଼ କଷ୍ଟ ଆଜ୍ଞା। ପିଲା ଛୁଆ ନେଇକି ଆମେ ବଞ୍ଚୁଛୁ, କେମିତି ଚଳିବୁ? ଏବେ 6 ମାସ ହେଲା ଆମର ପଇସା ନାହିଁ।
ଦରମା ଯଦି ନ ଦିଅନ୍ତି କ'ଣ କରିବେ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ସମସ୍ତେ ଶପଥ କରିଛୁ, ଯାହା ହେବ ସବୁ ସଂଘ ତରଫରୁ ସମସ୍ତଙ୍କୁ ଜଣେଇବୁ, ତାପରେ ଦୃଢ଼ ପଦକ୍ଷେପ ନେବୁ। ଆଉ ଯାହା ହେବ ହେବ।
ଦରକାର
ଆଉ ଆମେ ଜୀବନ ମରଣ ସମସ୍ୟା ଆଜ୍ଞା, ଆମେ ବଞ୍ଚିବୁ କେମିତି, ସେଇ କଥା ଆମେ ଚିନ୍ତା କରୁଛୁ।
ଧର ଭଞ୍ଜନ ବନ୍ଦ ଡାକରା ମଧ୍ୟ।
ଭଞ୍ଜନ ନାହିଁ, ଆମର ଗଞ୍ଜାମ, କୋରାପୁଟ ସବୁଆଡ଼େ ଷ୍ଟ୍ରାଇକ୍ ହେଇଛି। ଆମେ କୋଉଠି କୋଉଠି କେତେ ପିଲାଙ୍କୁ ଦେଇଛନ୍ତି, ଏ ତ ସବୁ କଣ୍ଟ୍ରାକ୍ଟର ଦେଇ ଦେଇଛନ୍ତି, ବୋଲୁଛନ୍ତି ଆମର କିଛି ପିଲା ନାହାନ୍ତି। ଏବେ ବର୍ତ୍ତମାନ ଚିଠି ଆସି ଛଟେଇ କରିବୁ 30%।
ଆପଣ ହାତରେ ସବୁ କାମ କରୁଛନ୍ତି?
ସବୁ ଆମ ହାତରେ ସବୁ କରୁଛନ୍ତି, କିନ୍ତୁ ବୋଲୁଛନ୍ତି ଆମର କିଛି ପିଲା ନାହାନ୍ତି, ଆମେ କଣ୍ଟ୍ରାକ୍ଟର ଦେଇଦେଇଛୁ, କଣ୍ଟ୍ରାକ୍ଟର ଯାହା ବୁଝୁଥିବ। ସବୁ କାମ କରୁଛୁ ଆଜ୍ଞା, କିନ୍ତୁ ପଇସା ଆମକୁ ମିଳୁନି, 6 ମାସ ହେଲା ମିଳିନି।
ଆମେ ବର୍ତ୍ତମାନ 20-22 ବର୍ଷ ହେଲା ଏଥିରେ ଖଟୁଛୁ।
ସେ କ'ଣ କାହିଁକି ଆନ୍ଦୋଳନ ଚାଲିଛି?
ଆନ୍ଦୋଳନ ଆଜ୍ଞା, ବିଗତ ଜାନୁଆରୀ ମାସରୁ ଆମକୁ ଦରମା ପ୍ରଦାନ କରିନାହାନ୍ତି। ଅସ୍ଥାୟୀ କର୍ମଚାରୀମାନଙ୍କର ସବୁ କାମ ଆମ ଦ୍ୱାରା କରାଉଛନ୍ତି, କିନ୍ତୁ କହୁଛନ୍ତି ଦରମା କେବେ ଆସିବ ବି ପଚାରିଲେ କହୁଛନ୍ତି କେବେ ଆସିବ ଆମେ କହିପାରୁନୁ, ଫଣ୍ଡ ନାହିଁ ବିଏସ୍ଏନ୍ଏଲ୍ର। କିନ୍ତୁ ସ୍ଥାୟୀ କର୍ମଚାରୀମାନଙ୍କର 30 ତାରିଖ 30 ତାରିଖ ଦରମା ଆକାଉଣ୍ଟକୁ ଆସୁଛି ହେରି। ଆମର ପିଲାମାନେ ପାଠ ବି ପଢ଼ିବାକୁ ଆମେ ପଇସା ଦେଇପାରୁନୁ, ଏତେ ହଇରାଣିଆ କରୁଛନ୍ତି ବିଏସ୍ଏନ୍ଏଲ୍।
ଆଜ କେତେ ଦିନରେ ଆପଣ?
ହଁ, 8 ଦିନ ହେଲାଣି ଆମେ ଏମିତି ବସିଛୁ, କିଛି ବୁଝିବାକୁ ନାହିଁ କିଏ ଆମ କଥା।
କର୍ତ୍ତୃପକ୍ଷ କିଏ ଆସିନାହାନ୍ତି?
କିଏ ଆସିନାହାନ୍ତି, କିଛି ବୁଝୁନାହାନ୍ତି। ପଚାରିଲା ବେଳକୁ କହୁଛନ୍ତି ଗୋଟେ ମାସର ଦରମା ନିଅ ଆଉ କାମ କର।
ବିଏସ୍ଏନ୍ଏଲ୍ ଯଦି ଏମିତି ଅବସ୍ଥା, ଆଉ ଏତେ ଆଉ କେଉଁଠି କମ୍ପାନୀରେ କ'ଣ?
ହଁ ଆଜ୍ଞା, ସେଥିପାଇଁ ଆମେ ପିଲାମାନେ କ'ଣ କରୁ, ଆମ ଭବିଷ୍ୟତ ଅନ୍ଧାର ପୁରା। ପିଲାକୁ ବାହାର କରିଦିଅ, କାଟିଦିଅ, 30% ଗୋଟେ ଚିଠି କରିଛନ୍ତି, 30% ପିଲାକୁ ଛଟେଇ କରିଦିଅ।
ହେଲେ ଏବେ ଜୀବନ ଜୀବିକା ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି।
ପୁରା ପୁରା ସୃଷ୍ଟି ହେଇଛି। ଆମ ପିଲାମାନେ ସବୁ କାନ୍ଦୁଛନ୍ତି, ଭୋକ ଉପାସରେ, ଖାଇବାକୁ ମିଳୁନି ବି, ଏମିତି ଅବସ୍ଥାରେ ଅଛନ୍ତି।
ହେଲେ ଆସନ୍ତା ଦିନରେ କ'ଣ ଆନ୍ଦୋଳନ ଆହୁରି ତୀବ୍ର?
ଆହୁରି ତୀବ୍ର କରାହେବ, ଏମିତିକି ଅନଶନ କରାହେବ। ଆମେ ଡିସାଇଡ଼୍ କରିଛୁ, ମ୍ୟାନେଜମେଣ୍ଟ କିଛି ନ ବୁଝିଲେ ଆମେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ସଂଘ ତରଫରୁ। ଆମ ସଂଘ ତରଫରୁ ବି ଭୁବନେଶ୍ୱରରେ ରାଜ୍ୟପାଳଙ୍କୁ ବି ଭେଟିଛନ୍ତି ଯାଇକିରି ତା ଉପରେ, ତଥାପି କିଏ ଶୁଣୁନାହାନ୍ତି। ରାଜ୍ୟପାଳ ବି ହସ୍ତକ୍ଷେପ କରିବାକୁ କହିଛନ୍ତି ସଂଘ ତରଫରୁ।